ਦਿਲ ਤੇਰੇ ਬਿਨਾ ਲੱਗਦਾ ਨਹੀਂ, ਦਿਲ ਹੱਥੋਂ ਬਾਹਰ ਹੋ ਗਿਆ, ਇਸ਼ਕ ਤੇਰਾ ਇਸ਼ਕ ਮੈਨੂੰ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହେଉଛି ଲିପନ ନନ୍ଦ, ଆପଣମାନେ ଦେଖୁଛନ୍ତି ଟେକ୍ଟକ୍ ଓଡ଼ିଆ। ଫ୍ରେଣ୍ଡସ୍, ଯଦି ଆପଣ ବି ଏମିତି ଭିଡ଼ିଓ ତିଆରି କରିବାକୁ ଚାହୁଁଛନ୍ତି, ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।
ଫାର୍ଷ୍ଟ ନିଜ ଫୋନରେ କାଇନ୍ ମାଷ୍ଟର ଆପ୍ ଓପନ୍ କରନ୍ତୁ। କାଇନ୍ ମାଷ୍ଟର ଆପ୍ ଓପନ୍ କଲା ପରେ ଆପଣ ପ୍ଲସ୍ ଆଇକନ୍ କ୍ଲିକ୍ କରିକି 16:9 ratio select କରନ୍ତୁ। 16:9 ratio select କରିସାରିଲା ପରେ ଆପଣ ମିଡ଼ିଆକୁ ଯିବେ ଏବଂ ଯେଉଁ ଫଟୋରେ ଆପଣ ଏଇ ଭିଡ଼ିଓ କ୍ରିଏଟ୍ କରିବାକୁ ଚାହୁଁଛନ୍ତି, ସେଇ ଫଟୋ ଗୁଡ଼ାକ ସିଲେକ୍ଟ କରିଦେବେ। ତ ଏବେ ମୁଁ ସେ ଫଟୋ ଗୁଡ଼ାକ ସିଲେକ୍ଟ କରିଦେଉଛି। ଫଟୋ ସିଲେକ୍ଟ କରିସାରିଲା ପରେ ଆପଣ ଫଟୋକୁ କ୍ଲିକ୍ କରିବେ ଏବଂ ପାନ୍ ଆଣ୍ଡ ଜୁମ୍କୁ ଯାଇକି ଯେଉଁ ବ୍ଲୁ ସର୍କଲ୍ ଯେଉଁ ଦେଖାଯାଏ, ସେ ଜାଗାକୁ ଯିବେ, କ୍ଲିକ୍ କରିବେ ସେଠାରେ ଏବଂ ପାନ୍ ଆଣ୍ଡ ଜୁମ୍ ଲେଖାଯିବ। ସେ ପାନ୍ ଆଣ୍ଡ ଜୁମ୍ରେ ଯାଇକି ଆପଣ ଷ୍ଟାର୍ଟ ପୋଜିସନ୍ରେ ଫଟୋକୁ ପୁରା ଜୁମ୍ କରିଦେବେ, ଯେମିତି ପୁରା ଫେସ୍ ପାଖକୁ କଭର୍ କରିଦେବ ସେ ଯେଉଁ ଫଟୋ ଆପଣ ନେଉଛନ୍ତି ସେ ଫଟୋକୁ। ଦେନ୍ ଏଣ୍ଡ ପୋଜିସନ୍ରେ ଆପଣ ଫଟୋକୁ ସ୍କ୍ରିନ୍କୁ କଭର୍ କରିଦେବେ। ଏମିତି ଯେତେଟା ଫଟୋ ଆପଣ ନେଇଥିବେ, ସବୁ ଫଟୋକୁ ଆପଣ ଏମିତି ପାନ୍ ଆଣ୍ଡ ଜୁମ୍ କରିକି ଷ୍ଟାର୍ଟ ପୋଜିସନ୍ରେ ଫୁଲ୍ ଜୁମ୍ କରିଦେବେ, ଫେସ୍ ଯେମିତି ପୁରା ପାଖରୁ ଦେଖାଯିବ, ଏବଂ ଏଣ୍ଡ ପୋଜିସନ୍ ଆପଣ ଫଟୋକୁ ସ୍କ୍ରିନ୍ରେ ଖାଲି କଭର୍ କରିଦେବେ। ଏମିତି ସବୁ ଫଟୋ ମୁଁ କରିଦେଉଛି। ଦେଖନ୍ତୁ, ସବୁ ଫଟୋ କରିସାରିଲା ପରେ ଆପଣ ଫଟୋର ଏଣ୍ଡରେ ଯେଉଁ ଚିହ୍ନ ଅଛି, ସେଠାରେ ଆପଣ ଟ୍ରାଞ୍ଜିସନ୍ ଇଫେକ୍ଟ ଦେଇପାରିବେ। ତ ଟ୍ରାଞ୍ଜିସନ୍ ଇଫେକ୍ଟରେ ଆପଣ ପ୍ରେଜେଣ୍ଟେସନ୍ ଇଫେକ୍ଟ ଦେବେ। ଯଦି ଆପଣଙ୍କ ପାଖରେ ପ୍ରେଜେଣ୍ଟେସନ୍ ଇଫେକ୍ଟ ନାହିଁ, ତ ଆପଣ ପ୍ରେଜେଣ୍ଟେସନ୍ ଇଫେକ୍ଟ ଡାଉନଲୋଡ଼୍ କରିବେ ଗେଟ୍ ମୋର୍କୁ ଯାଇକି ଏବଂ ଡାଉନଲୋଡ଼୍ କରିଦେବେ ଏବଂ ପ୍ରେଜେଣ୍ଟେସନ୍ ଇଫେକ୍ଟ ଦେବେ। ତ ମୁଁ ପ୍ରେଜେଣ୍ଟେସନ୍ ଇଫେକ୍ଟ ଦେଉଛି ଏବଂ ପ୍ରେଜେଣ୍ଟେସନ୍ ଇଫେକ୍ଟର ଷ୍ଟ୍ରିପ୍ ଆଣ୍ଡ ୱାଇପ୍ ଇଫେକ୍ଟ ମୁଁ ଦେବି ଆଜି। ଦେଖନ୍ତୁ, ଏମିତି ଦେଖାଯିବ ଷ୍ଟ୍ରିପ୍ ଆଣ୍ଡ ୱାଇପ୍ ଇଫେକ୍ଟ ଦେଲା ପରେ। ତ ମୁଁ ସବୁ ଫଟୋର ଏଣ୍ଡରେ ଷ୍ଟ୍ରିପ୍ ଆଣ୍ଡ ୱାଇପ୍ ଇଫେକ୍ଟ ଦେଇଦେଉଛି। ସବୁ ଫଟୋରେ ଷ୍ଟ୍ରିପ୍ ଆଣ୍ଡ ୱାଇପ୍ ଇଫେକ୍ଟ ଦେଇସାରିଲା ପରେ ଆପଣ ଜଷ୍ଟ ଖାଲି ସେୟାରକୁ ଯିବେ ଏବଂ ଫଟୋକୁ ଏକ୍ସପୋର୍ଟ କରିଦେବେ। ଫଟୋ ଏକ୍ସପୋର୍ଟ କରିସାରିଲା ପରେ ପୁଣି ଆଉଥରେ କାଇନ୍ ମାଷ୍ଟରକୁ ଆସନ୍ତୁ ଏବଂ ପୁଣି 16:9 ratio select କରିକି ମିଡ଼ିଆକୁ ଯିବେ ଆଉ ଯେଉଁ ଭିଡ଼ିଓ ଏବେ ଆପଣ ତିଆରି କରିଥିଲେ, ଯେଉଁଟା ଆପଣ ଏକ୍ସପୋର୍ଟ କରିଥିଲେ, ସେ ଭିଡ଼ିଓକୁ ପୁଣି କାଇନ୍ ମାଷ୍ଟରକୁ ନେଇ ଆଣନ୍ତୁ। ତ ମୁଁ ଯାଉଛି, ସେ ଭିଡ଼ିଓକୁ ନେଇ ଆସୁଛି କାଇନ୍ ମାଷ୍ଟରକୁ। କାଇନ୍ ମାଷ୍ଟରକୁ ସେ ଭିଡ଼ିଓକୁ ପୁଣି ଆଉ ଥରେ ଆଣିଲା ପରେ ଆପଣ ସେ ଭିଡ଼ିଓରେ କ୍ଲିକ୍ କରିବେ ଏବଂ ଲେୟାରକୁ ଯିବେ। ଆପଣ ଲେୟାରରେ କ୍ଲିକ୍ କରିବେ ଏବଂ ଇଫେକ୍ଟ ଯେଉଁ ଲେଖା ହେଇଛି ଇଫେକ୍ଟ, ଇଫେକ୍ଟରେ କ୍ଲିକ୍ କରିବେ ଏବଂ ବେସିକ୍ ଇଫେକ୍ଟ ଯେଉଁଟା ଗୌସିଆନ୍ ବ୍ଲର୍, ସେଇ ଜାଗାରେ ଆପଣ କ୍ଲିକ୍ କରିବେ ଏବଂ ସେ ଇଫେକ୍ଟ ଆପଣ ଦେବେ। ତ ଆପଣ ଯେଉଁ ଗୌସିଆନ୍ ବ୍ଲର୍କୁ ପୁରା ଭିଡ଼ିଓର ଲାଷ୍ଟ ଯାଏଁ ପୁରା ସ୍କ୍ରୋଲ୍ କରିଦେବେ ଏବଂ ପୁରା ସ୍କ୍ରିନ୍କୁ କଭର୍ କରିଦେବେ ସେ ଗୌସିଆନ୍ ବ୍ଲର୍ରେ, ଯେମିତି ସ୍କ୍ରିନ୍ଟା ପୁରା ବ୍ଲର୍ ଦେଖାଯିବ। ଦେନ୍ ଆପଣ ସେ ଇଫେକ୍ଟ ଦେଇସାରିଲା ପରେ ଆପଣ ଭିଡ଼ିଓକୁ କ୍ଲିକ୍ କରିବେ ଏବଂ ଥ୍ରୀ ଡଟ୍ ଯେଉଁ ଥିବ ଚିହ୍ନ ସାଇଡ଼୍ରେ, ସେ ଥ୍ରୀ ଡଟ୍ରେ କ୍ଲିକ୍ କରିକି ଆପଣ ଡୁପ୍ଲିକେଟ୍ ଏସ୍ ଲେୟାରରେ କ୍ଲିକ୍ କରିଦେବେ। ତ ତା କରିବା ଆଗରୁ ଟିକେ ଆପଣ ସେ ଗୌସିଆନ୍ ବ୍ଲର୍ ଯେଉଁ ସେଟିଂ ଯାଇକି ଆପଣ ତା 4 ରଖିଦେବେ। ତ ଓପାସିଟି ମାନେ ବ୍ଲର୍ ଷ୍ଟ୍ରେନ୍ଥଟା 4 ରଖିଦେବେ। ଦେନ୍ ଆପଣ ଭିଡ଼ିଓକୁ କ୍ଲିକ୍ କରିବେ ଏବଂ ଡୁପ୍ଲିକେଟ୍ ଏସ୍ ଲେୟାରରେ କରିଦେବେ। ଦେନ୍ ଡୁପ୍ଲିକେଟ୍ ଏସ୍ ଲେୟାରରେ କରିସାରିଲା ପରେ ଆପଣ ସେ ଯେଉଁ ଲେୟାରଟା ଥିଲା, ସେ ଲେୟାରକୁ ଟିକେ ଆପଣ ରୋଟେଟ୍ କରିଦେବେ, ଯାହାଦ୍ୱାରା ଆପଣଙ୍କ ଭିଡ଼ିଓ ଆଉ ଟିକେ ଆଟ୍ରାକ୍ଟିଭ୍ ଦେଖାଯିବ, ଆଉ ଟିକେ ଭଲ ଦେଖାଯିବ, ଆଉ ଟିକେ ସୁନ୍ଦର ଦେଖାଯିବ। ତ ରୋଟେଟ୍ କରିସାରିଲା ପରେ ଆପଣ ତାକୁ ବ୍ଲେଣ୍ଡ କରିଦେବେ। ତ ବ୍ଲେଣ୍ଡ କରିବା ପାଇଁ ଆପଣ ବ୍ଲେଣ୍ଡିଙ୍ଗକୁ ଯିବାକୁ ପଡ଼ିବ। ବ୍ଲେଣ୍ଡିଙ୍ଗ ସାଇଡ଼୍ରେ ଅଛି, ଯାହାକି ଡବଲ୍ ସର୍କଲ୍ ଥିବ, ଉପରେ ଗୋଟେ ସର୍କଲ୍, ତଳେ ଗୋଟେ ସର୍କଲ୍। ଦେଖନ୍ତୁ, ଏଇଟା ବ୍ଲେଣ୍ଡିଂକୁ ଯାଇ ଆପଣ ଓଭରଲେ ସିଲେକ୍ଟ କରନ୍ତୁ ଏବଂ ଓକେ କରିଦିଅନ୍ତୁ। ତ ଏତିକି କରିସାରିଲା ପରେ ଦେଖନ୍ତୁ, ଭିଡ଼ିଓ ଏବେ ଏମିତି କେମିତି ଦେଖାଯାଉଛି। ତ ଏବେ ଆମେ ଗ୍ରୀନ୍ ସ୍କ୍ରିନ୍ ଭିଡ଼ିଓ ଆଡ଼୍ କରିବା। ଗ୍ରୀନ୍ ସ୍କ୍ରିନ୍ ଇଫେକ୍ଟ ଯେଉଁଟା ମୁଁ ଡାଉନଲୋଡ଼୍ କରିସାରିଛି, ସେ ଭିଡ଼ିଓ ଆପଣ ଡେସ୍କ୍ରିପସନ୍ ଦେଖନ୍ତୁ, ତାର ଲିଙ୍କ୍ ଥିବ। ସେ ଲିଙ୍କରୁ ଆପଣ ଭିଡ଼ିଓ ଡାଉନଲୋଡ଼୍ କରିବେ, ଗ୍ରୀନ୍ ସ୍କ୍ରିନ୍ ଭିଡ଼ିଓ। ତ ମୁଁ ଏବେ ସେଇ ଗ୍ରୀନ୍ ସ୍କ୍ରିନ୍ ଭିଡ଼ିଓ ଆଡ଼୍ କରିବି। ତ ତା ପାଇଁ ଆମେ ଫାଷ୍ଟ ଲେୟାରକୁ ଯିବା ଏବଂ ମିଡ଼ିଆରେ କ୍ଲିକ୍ କରିବା। ମିଡ଼ିଆରେ କ୍ଲିକ୍ କରିକି ଆମେ ସେ ଯେଉଁ ଭିଡ଼ିଓ ମୁଁ ଡାଉନଲୋଡ଼୍ କରୁଛି, ସେ ଭିଡ଼ିଓକୁ ମୁଁ ଏବେ ଆଡ଼୍ କରିବି। ତ ଭିଡ଼ିଓ ଆଡ଼୍ କରିସାରିଲା ପରେ ଆପଣ ଯିବେ କ୍ରୋମା କେକୁ, କ୍ରୋମା କେ କ୍ଲିକ୍ କରିବେ ଏବଂ କ୍ରୋମା କେ ଇନେବଲ୍ କରିଦେବେ। କ୍ରୋମା କେ ଇନେବଲ୍ କରିଦେବେ। କ୍ରୋମା କେ ଇନେବଲ୍ କରିସାରିଲା ପରେ ଆପଣ ତଳେ ଯେଉଁ ସେଟିଂସ୍, ତାକୁ ଆପଣ ସେଟିଂ କରିପାରନ୍ତି। ତ ତଳ ଲାଇନ୍ ଯେଉଁଟା 659 ରଖିବେ ଆଉ ଉପର ଲାଇନ୍ ଯେଉଁଟାକି 41 ରଖିବେ। ଦେଖନ୍ତୁ, ଗ୍ରୀନ୍ ସ୍କ୍ରିନ୍ ଇଫେକ୍ଟ ଆଡ଼୍ କରିସାରିଲା ପରେ ଏବେ ଭିଡ଼ିଓ ଏମିତି ଦେଖାଯିବ। ତ ଆପଣ ଗ୍ରୀନ୍ ସ୍କ୍ରିନ୍ ଇଫେକ୍ଟକୁ ଟିକେ ଆଡ଼ଜଷ୍ଟ କରିବାକୁ ପଡ଼ିବ, ଯେହେତୁ ସେ ଯେଉଁ ଲେଟର୍ ଗୁଡ଼ା ଯେଉଁ ଅଛି ସେଇଟା ଟିକେ ବଡ଼ ଦେଖାଯାଉଛି ଆଉ ଟିକେ ପୋଜିସନ୍ଟା ଟିକେ ଅଲଗା ଜାଗାରେ ଅଛି। ତ ଆପଣ ସେଇ ପୋଜିସନ୍କୁ ଠିକ୍ ଜାଗାରେ ସେଟ୍ କରିବା ପାଇଁ ସେ ଗ୍ରୀନ୍ ସ୍କ୍ରିନ୍ ଭିଡ଼ିଓକୁ ଟିକେ ରୋଟେଟ୍ କରିଦେବେ ଏବଂ ତଳକୁ ଆଣିବେ ଟିକେ ଏବଂ ଠିକ୍ ଜାଗାରେ ସେଟ୍ କରିଦେବେ। ମୁଁ ତାକୁ ସେଟ୍ କରିଦେଉଛି। ସେଟ୍ କଲା ପରେ ଦେଖନ୍ତୁ, ଭିଡ଼ିଓ କେମିତି ହେଇଛି ଏବେ। ତ ଆପଣ ବି ଏମିତି ଭିଡ଼ିଓ ଯଦି ତିଆରି କରିବାକୁ ଚାହୁଁଛନ୍ତି, ତ ଏ ଭିଡ଼ିଓ ଦେଖନ୍ତୁ ଏବଂ ଆପଣ ବି ତିଆରି କରିପାରିବେ। ଭିଡ଼ିଓ କ୍ରିଏଟ୍ ହେଇସାରିଲା ପରେ ଆପଣ ସେୟାରକୁ ଯିବେ ଏବଂ ସିମ୍ପଲି ତାକୁ ଏକ୍ସପୋର୍ଟ କରିଦେବେ। ଏବେ ଆପଣଙ୍କ ଭିଡ଼ିଓ କ୍ରିଏଟ୍ ହେଇଗଲା।